ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଚାରିଜଣ ନୂଆ ଅତିଥି ଆସିଛନ୍ତି। ଆପଣମାନେ ଏ ଭିଡ଼ିଓରୁ ଦେଖି ଜାଣିପାରୁଥିବେ ଯେ ଅତିଥିମାନେ କିଏ। ଅତିଥିମାନେ ସେ ଆଉ କେଉଁ ନିଅନ୍ତୁ, ଏଇ ଦେଖି ନିଅନ୍ତୁ। କୁକୁଡ଼ାର ଚାରିଟା ଛୁଆ ଫୁଟେଇଛି। ଆଉ ଯେତେବେଳେ କୁକୁଡ଼ା ଉକୁଡ଼ିକି ଧରିଥିଲା, ସେତେବେଳେ ଆମେ ପାଞ୍ଚଟି ଅଣ୍ଡା ବସେଇଥିଲୁ, ତିନୋଟି ଦେଶୀ ଅଣ୍ଡା ଆଉ 2ଟା ଅଷ୍ଟ୍ରେଲିଆ ଅଣ୍ଡା ବସେଇଥିଲୁ। ସିଏ 20-21 ଦିନ ପରେ ଛୁଆ ଫୁଟେଇଛି, ଚାରିଟା ଛୁଆ ଫୁଟେଇଛି।
ସିଏ ହଉଛି, ଆରମ୍ଭ ହଉଛି ହେଲା ବେଳକୁ ଆହୁରି
ଆଉ ଗୋଟେ ଅଣ୍ଡା ନଷ୍ଟ ହେଇଯାଇଛି। ବହୁତ ଭଲ, ମାନେ 5ଟା ଅଣ୍ଡାରୁ 4ଟା ଛୁଆ ଫୁଟେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ସେଟା ଆରମ୍ଭ ହଉଛି, ହେଲା ବେଳକୁ ଆହୁରି 8।
ତାକୁ ଗୋଟେ ଫଟୋ।
ଦେଖନ୍ତୁ
ସିଏ ରହି
ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଅତିଥିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଚାଲିଛି। ଛୋଟ ଛୋଟ କୁକୁଡ଼ା ଛୁଆ, ସେମାନେ ବଡ଼ ଚାଉଳ ଦାନା ଖାଇପାରିବେନି।
କାଟିକି ନାଉ ହୁଅନ୍ତା, କାଟି ଆଣେ ଫଟୋ କାଟେ ଲୋ, ଅଛି ମେଞ୍ଚେ ବାହାରିବ।
କାଟି ଆଣିଲ ନବ
ତିନିଟା ଏକା ଜାଗା ପିଆଜ କିଏ ନବ?
ନା କହୁଥିଲା ନା
2 କିଲୋ ଖଣ୍ଡ ହବ ଗୋଟେ।
ଏବେ ଭଦ୍ରକରେ କିଲୋ ଦାରିଆ ଗୋଟା।
2 କିଲୋ ନା ତିନି ଚାରିଟା ଏକା ଜାଗା ଏଡ଼େ।
ଇଆଡ଼େ ସବୁ ଗୋଟା ଦେରେ କିଲୋ।
ହେଇଯିବା।
ଏଇଠି ହେଇଛି, ଏଇ କୋଣରେ।
ସାଙ୍ଗମାନେ ଦେଖିଲେ, ଆମ ବାଡ଼ିରେ ଦେଶୀ ନାଉ ମଧ୍ୟ ଫଳିଛି, ଗୋଟା 2 କିଲୋ 2.5 କିଲୋ ପାଖାପାଖି ହେବ।
ଫାଟିଯିବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛୋଟ କୁକୁଡ଼ା ପାଇଁ ଚାଉଳ ଦାନା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାଙ୍କୁ ଖାଇବା ଦିଆଯିବ। ସେମାନେ ବଡ଼ ଦାନା ଖାଇପାରିବେନି, ସେଥିପାଇଁ ଶିଳରେ ପେଶି ତାକୁ ଛୋଟ ଛୋଟ କରିଦିଆଯାଇଛି ଚାଉଳ ସବୁ।
ପାଣି
ତମ ହାତରେ ନବ, ସେ ବଢ଼ିଯାଉ, ବର୍ତ୍ତମାନ ନେବେନି।
ମାମା ଚିଚି ଶୁଣିକି ଦବ।
ହଁ,
ମାମାକୁ ତ ଅନା ବୋଧେ ପାଇଛୁ।
ଗୁନିମା ତିତି ଖାଇବ।
ମାମା ଚିଚି ଶୁଣିକି ଦବ, ସିଏ ଖାଇବ ତା।
ଥାଉ, ଗୁଣ ତା ଡେଣା ଧରୁଛି। ଆରେ ତା ଡେଣା ଧରୁନି, ତା ମା ଖୁମ୍ପି ଦବ।
ଓଲ ଭାଇଆ, ଓଲ ଭାଇ, ଓଲ ଭାଇଆ କଥା ଟିକେ।
ଚାରିଟା ଛୁଆ ନା, 2ଟା କଳା ଆଉ ଗୋଟେ ନାଲି ଆଉ ଗୋଟେ ଧଳା କଳା, ଆଉ ଚାରିଟା ଛୁଆ।
ଓଲ ଭାଇଆ। ନାଲି।
5ଟା ଅଣ୍ଡା ବସା ହେଇଥିଲା, ଚାରିଟା ଛୁଆ ଫୁଟେଇଛି। ବହୁତ ଗୁଲଗୁଲ ଛୁଆ, ବଢ଼ିଆ ଲାଗୁଛି।
ଏଇଟା ଖାଉଛି, ଚାଉଳ ଖାଉଛି, ଏଇ ଖାଉଛି।
ଆମ ଆସିଗଲେ ନୂଆ ଅତିଥି। ୱା, ଚାଉଳ ଖାଉଛନ୍ତି ନାଇଁ କି?
ଆମେ ଆଜି ପାଗିଳି ହେଇଯାଇଛି।
ନା, ମୁଁ ATM card ପାଉନି ଲୋ, ମୁଣ୍ଡ ଖରାପ ହେଇଗଲାଣି ସତରେ ଲୋ।
ଏଇ
ମୁଁ ଅସୁରାଳି କରିନି ନା, ମୁଁ କହିଲି ଭାଇ ବାହାରେ ପଡ଼ିବ ନା, ଗୋଟେ ଗେଞ୍ଜି ଦେନି, ଆଉ ଗେଞ୍ଜି ଦେନି ବୋଲି ମୋ ଏରିଆ ବାରେ ବାରେ
ଦେଖିପାରୁଛନ୍ତି ସାଙ୍ଗମାନେ, ସେ କୁକୁଡ଼ା ଚିଆଁ ସବୁ କିଭଳି ଭାବରେ ତା ମା ପାଖରେ ରହିକି କିଭଳି ଭାବରେ ତା ମା ସାଙ୍ଗରେ ଟିକେ ଟିକେ ଛୋଟ ଛୋଟ କୁନି କୁନି ଥଣ୍ଟରେ ଖାଉଛନ୍ତି।
କିଏ ଫଟୋ ଉଠଉଛି? ସେଟା ଅଷ୍ଟ୍ରେଲିଆ ଛୁଆ କି? ଏଇଟା ଅଷ୍ଟ୍ରେଲିଆ ନାଲାଟା।
ବହୁତ ସୁନ୍ଦର, ବହୁତ ଗୁଲଗୁଲିଆ ଦେଖାଯାଉଛନ୍ତି।
ସେଟା ସେ ତାଙ୍କ ସେଠିକା ଅଣ୍ଡା, ତାଙ୍କ ଅଣ୍ଡା ପା।
ଆପଣମାନେ ଜାଣିଥିବେ, ଛୋଟବେଳୁ କୁକୁର ଛୁଆ, ଏଇ କୁକୁଡ଼ା ଛୁଆ, ବତକ ଛୁଆ, ସବୁ ପଶୁ ପକ୍ଷୀ ସେମାନଙ୍କର ଛୁଆ ବହୁତ ଗୁଲଗୁଲିଆ, ବହୁତ ସୁନ୍ଦର ଲାଗେ, ପୁରା ଥାଲକା ଥାଲକା, ବହୁତ ବଢ଼ିଆ ଲାଗେ ତାଙ୍କୁ ଦେଖିବା ପାଇଁ,
ମୁଁ ବି ତ କୁକୁଡ଼ା ଆଣିଥିଲି
କହୁଥିଲା ବା,
ଧରିବା ପାଇଁ।
ପଇସା ହେଲାଣି।
ମାନେ କହୁଥିଲା କହିଲା ମୋର ଗଲେ ଟୁଙ୍ଗିଟା।
କହିଯିବ ତା ଶ୍ରଦ୍ଧା କହୁଥିଲା ଆଉ ଆମକୁ ଦେଲାନି, ତାକୁ ଦେଲା, ଇଏ କଲା। ପର କଥା ପାଇବି କଣ? ତମ ପୁଅ କହିଲା ହେଲା କାଗଜ ଶୁନା ଖାଲି ଖାଇ ପିଇ ବୁଲୁ।
ଆଉ ଖରାପ ହେଇଯିବ, ପାଗିଳି ହେଇଯିବ।
ମୋ ମିଶା ତାରି ଏବେ କଣ କଲେ ଏବେ ଦେଖୁଛୁ ନା ପୁରା ନେଅନି ମାଉସୀ। ଆଉ ଅର୍ଥ ଆଉ ତାଙ୍କର ପେମେଣ୍ଟ 12 ତାରିଖ 10 ତାରିଖ ହୁଏ, ଆଉ 13 ତାରିଖ ହେଲାଣି, ହେଇନି କୋବି ହେଇନି।
ତାଙ୍କର ଅଣ୍ଡା ହେନି ବସେ।
ତ ଫ୍ରେଣ୍ଡସ୍, ଆମ ଘରକୁ ନୂଆ ଅତିଥି ଆସିଛି ଯେତେବେଳେ ସବୁଠାରୁ ବେଶୀ ଖୁସି ହେଉଛନ୍ତି ଆମ ଗୁନିମା। ଏପଟେ ଦେଖନ୍ତୁ, ବୋଉ ଆମ ଚୁଲିରେ ଚା ଜାଳିଲେଣି, ଚା ଖିଆଯିବ ସକାଳୁ ସକାଳୁ। ଆଉ ଗୁନିମା ତ ତାର ଖୁସି କହିଲେ ନ ସରେ, ସେ ପୁରା ପାଗିଳି ହେଇଯାଇଛି ଛୋଟ ଛୋଟ କୁକୁଡ଼ା ଛୁଆକୁ ଦେଖିକିରି।
ଏ ଯୋଉ ନାଲି ଅଣ୍ଡା ବସେଇ ଦଉନୁ ନା, ନାଲି।
ଆଉ ଏଇ ଯୋଉ ଦିଟା ଅଣ୍ଡା ତାରି ଅଣ୍ଡା ବସେଇଥିଲୁ ବୋଧେ। ପୁରା ଯିବ କି
ଯୋଉ ତାଙ୍କର ତିନିଟା ତା ଟାଣି ବସେଇଛି।
ହଁ, ମୁଁ ଯିବି ପରେ।
ଯିବ ପରେ ମୁଁ ତମ ମୋବାଇଲ ଟ୍ରାନ୍ସଫର କରିଦଉଛି, ତମେ ଟିକେ ମୋର ଉଠେଇ ମୁଁ ଦେଖେ ଆଉ ଟିକେ ଖୋଜେ।
ସେ ଦେଖେନି ସେ ଛୁଆକୁ, ସେ ଛୁଆ।
ଆସ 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 ଆସ।
ଏ କୁକୁଡ଼ା ଉଗୁଡ଼ା ହେବ, ଉଗୁଡ଼ା ଯିବ, ନହେଲେ ପଳେଇବ, କୁଆ ନେଇ ପଳେଇବେ।
ହଁ, ଗୁଞ୍ଜ ଗୁଞ୍ଜ। ନା ନା ବାପୁଲୁ ମା, ତା ମାମା ଖମ୍ପି ଦବ।
ତମେ ସେ ବଢ଼ିଯାଉ ବଢ଼ିଯାଉ, ତମେ ଧରିବ ହେଲା।
ହଁ,
ମିତା ହେନେ ଶାଢୀ ପିନ୍ଧିନେ।
ମିତା
ମାନେ ମୁଁ ମିତା ଭଳିଆ ହେମି, ଶାଢୀ ପିନ୍ଧିବି, ଚୁଡ଼ି ପିନ୍ଧିବି, ଏଇଟା ବାନ୍ଧିବି କହିବ। ଗୁନିମା ଖୁସି ନା ବେବି ହେଇଛି ତମର ନା?
ଗୁନିମା ଖୁସି, ଗୁନିମା ସାଙ୍ଗ ଆସିଗଲେ ଖେଳିବା ପାଇଁ। ଥାଉ, ଆଉ ଦେଖାଯିବନି, ଗଳି କନା ନା ପାଛିଆ ଫାଙ୍କାରେ ଦେଖାଯିବନି। ସେ ବଢ଼ି ଯାଆନ୍ତୁ, ବଢ଼ିଗଲେ ଦେଖିବ।
ଏ ଗାଡି ଆଉଛି ଲୋ, ତାକୁ ନେଇଯା ରେ। ଲିପୁ ଲିପୁ ତାଙ୍କ ଟାଟି କତିରେ
ଏଇଭଳିଆ। ଆସ ଆସ।
ନଦୀ ଦେଲୁ ବିଲେଇ ଲିପୁ।
ହଁ ନା, ମୁଁ ନାଣେ ତୁମେ ଏଇଟାକୁ ନେଇଯାନି ବାଡ଼ି ଖେଳି। ଏଇଟା ଏଇ ଅଣ୍ଡାଟାକୁ ରଖିନି ନା ବସେଇବ ନା।
ହଁ, ପକେଇଦେ, ଫୁଲି ଦଉନୁ, ମରିଯାଇଛି କଣ?
ଭାରି ପୋକ।
ଫୁଲି କାଢିଦେ।
ନା ହେଇନି, ତାକୁ ପକେଇ ଦେଇଥାଉ, ସେ ହବନି।
ଏ ଘୁଳେଇ ଯାଇଛି ଏଇ।
ଉଡ଼ି ଯାଇଛି ସେ ଫୁଟେଇବାର ହେଇଥିଲେ ସବୁ।
ହାତ ମାନା ଗଉନି ପୋକ ସାଉଁ ସାଉଁ ଇଆଡ଼େ।
ବର୍ତ୍ତମାନ କୁକୁଡ଼ା ତା ମା ଛୁଆ ସମସ୍ତଙ୍କୁ ବଡ଼ ପାଛିଆରେ ଉଗୁଡ଼ା ହେଇଛି, ଘୋଡ଼ା ହେଇଛି, କାହିଁକିନା ଛୋଟ ଛୋଟ ଛୁଆ। ଆଉ ବର୍ତ୍ତମାନ ଟିକେ ବାହାରେ ରୁହନ୍ତୁ, ଖରା ତେଜ ଖାଆନ୍ତୁ। ବାହାରେ ଯଦି ଏକୁଟିଆ ବୁଲିବେ, କୁଆ ଚିଲ ସବୁ ନେଇ ପଳେଇବେ, ବିଲେଇ ମାରିଦେବେ, କଟାସ ନେଇଯିବେ।
ହଁ, ଠିକ୍ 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 ଠିକ୍।
ଇଏ ଦେଖନ୍ତୁ, ଆମର ଆହୁରି ଦୁଇଟା ଦେଶୀ ଛୋଟ ଛୋଟ କୁକୁଡ଼ା ଆଣିଛୁ କିଣିକିରି, କାହିଁକିନା ବର୍ତ୍ତମାନ ଗାଁରେ ଦେଶୀ ଅଣ୍ଡା ମିଳିବା ବହୁତ ମୁସ୍କିଲ।
ହଁ, ଏତେ ହେଇଛି।
ସେଇଥିପାଇଁ ନିଜେ ଦେଶୀ କୁକୁଡ଼ା 2 4ଟା 5ଟା ରଖିକି, 8 10ଟା ରଖିକି ପାଳିଲେ ଅଣ୍ଡା ଦେବା ସମୟ ହେଲେ ଅଣ୍ଡା ଦେବେ, ଖାଇବ କି କାହାକୁ ବିକି ପାରିବ।
ତାର ସାନ ଭାଇ ସାନ ଭଉଣୀ ହେଇଛି, ସେ ଖେଳିବେ ତାଙ୍କ ସହିତ। ତମେ ଖେଳିବ? ହୁଁ। ତମେ ଖେଳିବ ତାଙ୍କ ସାଙ୍ଗରେ?
ତେଣୁକରି ଏସବୁ ପ୍ରୟାସ ବହୁତ ଭଲ କାମ।
ହଁ, ଇଏ ଫୁଲ ଗଛ ଫୁଲ ନେଇକି ଦବ ବଡ଼ିଗନେ।
ଆଉ ଦିଟା ଚିକିମିକି ତାଙ୍କ ନାଁ ଦେଇଛି।
ଚିକିମିକି ସମସ୍ତଙ୍କ ନାଁ ହବ। ତମେ ଖେଳିବ ତାଙ୍କ ସହିତ? ହଁ, ଦେଶୀ କୁକୁଡ଼ା ବଢ଼ିଗଲେ ଅଣ୍ଡା ଦେବେ, ଅଣ୍ଡା ଖାଇବ।
ଚିକିମିକି ଆ
ଆଉ ତାଙ୍କୁ ମାରିବନି, ଗେଲ କରିବ ହେଲା।
ଆ ଟି ଟି ଟି
ତାଙ୍କ ସାଙ୍ଗ ହେଇଯିବ, ତାଙ୍କ ସାଙ୍ଗରେ ଖେଳିବ, ବୁଲିବ, ତାଙ୍କୁ ମାରିବନି। ତାଙ୍କ ମା ତା ଖୁମ୍ପି ଦେବ, ଏକୁଟିଆ ଯିବନି ତା ପାଖକୁ, ଯିବନି। ତା ମା ଖୁମ୍ପି ଦେବ ଆଖିକି। ସେ ବଢ଼ିଯାଆନ୍ତୁ ଟିକେ, ବଢ଼ିଗଲେ ଏଇଠି ଖେଳିବା। ହାଏ ଉବା କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କହ ସବସ୍କ୍ରାଇବ୍।
ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ନା ମୁଁ ବା ସେଇ କଥା କହୁଛି, ତିନି ଘର ଆମେ ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା।
ତାପରେ ସିଏ ବଡ଼ ହେଇଗଲାଣି, ଛୁଆ ନା ସେ ଘର ପକାବେ ଅଣ୍ଡା ଦେଲାଣି।
ଛୁଆ କଣ ବଡ
ଅଣ୍ଡା ଦେଲାଣି ବା।
ତାଙ୍କ
ବଡ଼ ବଡ଼
ତା ମା ଖୁମ୍ପି ଦବ। ଏଇ
ତାକୁ
ଏଇ ଦି ହାତରେ ଧର, ଦି ହାତରେ ଧର, ତା ତଳେ ଧର, ପକେଇଦବ।
ଦି ହାତ ଧର, ଚିପିବୁ ନାଇଁ, ଚିପିବୁନି
ଜାଇଆ ହେଇଯିବ ଲୋ।
ଦି ହାତ ଧର। ହଁ, ଥାଉ, ହେଇଗଲା।
ଅଛି ଦେଲୁ ବୁବୁଲୁ।
ନା, ସେ ଚିପିବନି। ବସ ବସ।
ୱାଓ ବିବି।
ବା ବେବି, ଆ କୁନି ବେବି। ଥାଉ ଥାଉ, ତମ ବଢ଼ିଗଲେ ତମେ ଖେଳିବ, ତମ ସାଙ୍ଗରେ ନେଇ ବୁଲିବ, ହେଲା।
ତମ ସାଙ୍ଗ
ତା ମା କାନ୍ଦିଲାଣି ବା, ମା କତିକି ଯିବ, ସେ ଖାଇଲେଣି।
ଏଇନି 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 ଏଇନି
ଏଇ ଖା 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 ଖା। ହଁ, ଧରିବୁନି, ବଢିଗନେ ଧରିବା।
ହେଇ ପଇଲା, ସେ ଛାନିଆରେ ପଳଉଛନ୍ତି।
ଆଉ ଟିକେ ବଢି ଯାଉ, ଆଉ ଟିକେ ବଢି ଯାଉ।
ହଁ, ଏ ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ
ଜୀବ ଦେଖା ତ ଆଗେ ବାପ।
ହଁ, ହେଇଗଲା ହେଇଗଲା।
ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ଏମିତି କର, ଏମିତି କର।
ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ବାବା ବାବା କରିଦେ ବାବା।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।